ତାଙ୍କ ପାଖରୁ ଏଫଆଇଆର୍ ଫାଇଲ୍ କରିବା ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଆଣ। କଥାଟା ଯଦି ବାହାର ଲୋକଙ୍କ କାନରେ ପଡ଼େ, ତାହେଲେ ପୁରା ପରିବାରର ବଦନାମୀ ହେବ। ତମେ ବୁଝିପାରୁଛ ତ? ଦେଖ ଆକାଶ, ମୁଁ ଜାଣିଛି ଅକ୍ଷୟ ଅଙ୍କଲ ଆଉ ତମ ପରିବାର ଭିତରେ ରିଲେସନ୍ କିଛି ବି ଠିକ୍ ନାହିଁ, ହେଲେ ଏସବୁ ଭାବିବାର ସମୟ ଆଉ ତମ ପାଖରେ ନାହିଁ। ତମେ ଅଯଥାରେ ଟାଇମ୍ ୱେଷ୍ଟ କରନି ଆକାଶ। ତମେ ଯେତେ ଶୀଘ୍ର ହେଉଛି ଏଇ ମ୍ୟାଟରଟାକୁ ସଲ୍ଭ କର, ନହେଲେ ତମ ପରିବାର ଆଉ ତମ ଘରର ହିଁ ଲସ୍ ହେବ ଏଠି। ମୁଁ ଯାହା କହିଲି ତମେ ଥରେ ସେଇ ବିଷୟରେ ଟିକେ ଭାବ।
ସିଦ୍ଧି, ମୁଁ ଯାହା କହୁଛି ମନ ଦେଇ ଶୁଣ। ରାଜନ ସାର୍ କହିଲେ ସେ ତମ ବାପାଙ୍କୁ ବହୁତ ରେସ୍ପେକ୍ଟ କରନ୍ତି। ତମେ ତମ ବାପାଙ୍କୁ କହିକି ଗୋଟେ ଦିନ ପାଇଁ ରାଜନ ସାର୍ଙ୍କୁ ଅଟକେଇ ଦେଇପାରିବ। ଆକ୍ଚୁଆଲି ମୁଁ ଚାହୁଁନି ଆମ ଘର ମ୍ୟାଟର ବାହାର ଲୋକ ଜାଣନ୍ତୁ। ତମ ବାପା ଯଦି ହେଲ୍ପ କରିବେ, ତାହେଲେ ରାଜନ ସାର୍ ଆଶିଷ କେସ୍କୁ ହୋଲ୍ଡ କରିଦେଇପାରନ୍ତି। ମୋତେ ଆଶିଷ ସାଙ୍ଗରେ ଥରଟେ କଥା ହେବାର ଅଛି, ତାଠାରୁ ସବୁ ସତ କଥା ଶୁଣିବାର ଅଛି। ସେଥିପାଇଁ ମୋତେ ଟିକେ ଟାଇମ୍ ବି ଦରକାର।
ହେଲେ ଭାଇ, ଆମ ଘରେ ଯେତେବେଳେ ବି ପାପାଙ୍କ ଡିସ୍କସନ୍ ପଡ଼େ, ଅଭି ତ ବହୁତ ରାଗିଯାଆନ୍ତି। ଏ ଫ୍ୟାମିଲିକୁ ଯଦି ମୋ ପାପା ହେଲ୍ପ କରିବେ, ମୋତେ କାହିଁ ଲାଗୁନି ଅଭି ଏ କଥାରେ ରାଜି ହେବେ ବୋଲି।
ଦେଖ ସିଦ୍ଧି, ଏଇଟା ଆମ ଘରର ଇଣ୍ଟରନାଲ ମ୍ୟାଟର। ହେଲା ଯେ ଘରେ ଯାହା ବି ସବୁ ହେଲା, ସେଥିରେ ଆମ ଘର, ଆମ ପରିବାରର ସମ୍ମାନ ଯୋଡ଼ି ଅଛି। ପ୍ଲିଜ୍ ସିଦ୍ଧି, ତମେ ଅଭି ଆଉ ତମ ବାପାଙ୍କ କଥାକୁ ଧରନି। ମୁଁ ଯାହା କହୁଛି ତାକୁ ଇମ୍ପୋର୍ଟାନ୍ସ ଦିଅ, ସେ କଥାକୁ ନେଇକି ଭାବ।
ଠିକ୍ ଅଛି ଭାଇ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ତମେ ଅଭିଙ୍କୁ କୁହ, ସିଏ ମୋ ବାପାଙ୍କ ସାଙ୍ଗରେ କଥା ହେଇଯିବେ।
ଆଶିଷ, ଆଶିଷ, ପ୍ଲିଜ ଉଠ। ଆଶିଷ!
ଭାଉଜ, ପ୍ଲିଜ, ଆଶିଷର ହୋସ ଆସିଯିବ, ତମେ ଟେନସନ୍ ନିଅନି।
କେମିତି ଆୟୁଷ, କେମିତି ମୁଁ ଟେନସନ୍ ନେବିନି? ତମେ ସିଚୁଏସନ୍ ବୁଝିପାରୁଛ ତ? ଗୋଟେ ଝିଅ ଆସି ଆଶିଷଙ୍କ ଉପରେ ଆଲିଗେସନ୍ ଲଗେଇଛି ଯେ ଆଶିଷ ତାର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲେ। ୟା ମାନେ କ'ଣ ତମେ ଜାଣିପାରୁଛ ତ? ଯଦି ଆଶିଷ ଦୋଷୀ ବୋଲି ପ୍ରମାଣିତ ହେଇଯାଆନ୍ତି, ତାହେଲେ ତାଙ୍କ କ୍ୟାରିୟର ପୁରା ନଷ୍ଟ ହେଇଯିବ। ଆମ ପରିବାରର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଏତେ ଦିନ ହେଲାଣି ସମାଜରେ ଆମ ପରିବାରର ଯୋଉ ମର୍ଯ୍ୟାଦା ଅଛି, ସେଟା ସବୁଦିନ ପାଇଁ କଳଙ୍କିତ ହେଇଯିବ। ଆମ ପେଟରେ ଯୋଉ ଛୁଆ ବଢୁଛି, ସେ ଆଗକୁ ଗଲେ ବି ଏଇ ସବୁ ପ୍ରୋବ୍ଲେମ ହିଁ ଫେସ୍ କରିବ। ସେଥିପାଇଁ ଯେପର୍ଯ୍ୟନ୍ତ ଯାଏ ମ୍ୟାଟର ସଲ୍ଭ ହେଇନି, ମୁଁ ରିଲାକ୍ସ ହେଇକି ବସିପାରିବିନି। ଆଶିଷ, ଆଶିଷ, ଉଠ। ଆଶିଷ, ଉଠ, ପ୍ଲିଜ ଉଠ।
ଭାଉଜ, ପ୍ଲିଜ, ତମେ କାନ୍ଦନି, ସବୁ ଠିକ୍ ହେଇଯିବ।
ଭୂମି ଅପା, ପ୍ଲିଜ ତମେ ମନ ଦୁଃଖ କରନି।
ଠିକ୍ ଅଛି, ମୁଁ ସିଦ୍ଧିଙ୍କ ବାପାଙ୍କ ସହିତ କଥା ହେଇଯିବି। ମୋ ପାଇଁ ମୋ ପରିବାର ଆଉ ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ। ତମମାନଙ୍କ ପାଇଁ ମୁଁ କାହା ଆଗରେ ବି ମୁଣ୍ଡ ନୁଆଇବାକୁ ରାଜି ଅଛି।
ନାଇଁ ଅଭି, କାହା ଆଗରେ ମୁଣ୍ଡ ନୁଆଇବା ଦରକାର ନାହିଁ। ସେ ମୋ ପାପା, ତମ ଫାଦର ଇନ୍ ଲ। ତମକୁ ଜଷ୍ଟ ତାଙ୍କ ସହିତ କଥା ହେବାର ଅଛି, ବାସ୍।
ଅକ୍ଷୟ ପଟ୍ଟନାୟକ ସହ କଥା ହେବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ, ଖାଲି ପରିସ୍ଥିତିରେ ପଡ଼ିଛି ବୋଲି।
କ'ଣ ହେଲା ଅଭି, କ'ଣ ଭାବୁଛ?
କିଛି ନାହିଁ, ତମେ ନମ୍ବର ଡାଏଲ୍ କର।
ହଁ ସିଦ୍ଧି, କହ।
ହ୍ୟାଲୋ ପାପା, ଆମ ଘରେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଟିକେ ପ୍ଲିଜ୍ ଅଭିଙ୍କ ସାଙ୍ଗରେ କଥା ହେଇଯାଅ।
ନମସ୍କାର।
ସଡନଲି ଗୋଟେ ଝିଅ ଆମ ଘରେ ଆସି ପହଞ୍ଚି କହୁଛି ଯେ ଆଶିଷ ତା ସହିତ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିଥିଲା, ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛି। ସେ ଝିଅ ତା ସାଙ୍ଗରେ ତା ବାପା ଆଉ ପୋଲିସକୁ ନେଇ ଆମ ଘରେ ଆସି ପହଞ୍ଚିଛି। ଆଉ ସେ ଇନ୍ସପେକ୍ଟର ହେଉଛନ୍ତି ରାଜନ ସାର୍। ସେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ କହୁଥିଲେ କି ଆପଣ ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ସେ ଆପଣଙ୍କୁ ରେସ୍ପେକ୍ଟ ବି କରନ୍ତି। ମୁଁ କ'ଣ କହୁଥିଲି କି ଆପଣ ଯଦି ଏଇ ମ୍ୟାଟରରେ ତାଙ୍କ ସହିତ କଥା ହୁଅନ୍ତେ, ତାହେଲେ ରାଜନ ସାର୍ ନିଶ୍ଚୟ ଆପଣଙ୍କ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତେ। ଯଦି ରାଜନ ସାର୍ ରାଜି ହେଇ ଏଫଆଇଆରଟାକୁ ଗୋଟେ ଦିନ ହୋଲ୍ଡ କରିଦିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। କାହିଁକି ନା ଆଶିଷର ହୋସ୍ ନାହିଁ, ଯାହା ବି ହେଇଛି ସେଟା ତାଠୁ ବି ଶୁଣିବା ଇମ୍ପୋର୍ଟାଣ୍ଟ, ନହେଲେ ଆମେ ସତଟା ଜାଣିପାରିବୁନୁ।
ଓକେ ଅବିନାଶ, ମୁଁ ସବୁ ବୁଝିଲି, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ତମେ ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ଭଲ ଭାବରେ କଥାବାର୍ତ୍ତା ହେଇନ। ଆଜି ତମ ଆଟିଚ୍ୟୁଡ୍ ଆଉ ଇଗୋ ମତେ ଲାଗୁଛି ସେସବୁ ହଜି ଯାଇଛି। ଏନିୱେ, ମୁଁ ଆଜି ଇନ୍ସପେକ୍ଟର ରାଜନ ସହିତ କଥା ହେବି। ମୁଁ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ହେଲ୍ପ କରିଛି। ତମ ଉପରେ ଦୟା ଦେଖିଲେ ମୋତେ କିଛି ଫରକ ପଡ଼ିବନି। Don't worry.
କ'ଣ ହେଲା ଅଭି? ଅକ୍ଷୟ ସାର୍ କ'ଣ କହିଲେ? କାମ ହେଇଯିବ ତ?
ନା, ମୋ ସାନ କେବେ ବି ଏଇ କାମ କରିନଥିବ। ମୁଁ ତାକୁ ବହୁତ ଭଲ ସଂସ୍କାର ଦେଇଛି। ସେ କେବେ ବି କୋଉ ଝିଅ ସାଙ୍ଗରେ ଏମିତି ଖରାପ ବ୍ୟବହାର କରିବନି କି ଜବରଦସ୍ତି କରିବନି, କେବେ ବି ନୁହଁ।
ଇଏ ଶାନ୍ତି ଦେବୀ, ଆପଣ କାନ୍ଦନ୍ତୁନି। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସବୁ ଠିକ ହେଇଯିବ, ଜମା କାନ୍ଦନ୍ତୁନି, ତୁନି ହୁଅନ୍ତୁ, ତୁନି ହୁଅନ୍ତୁ।
ଆଶିଷକୁ ହୋସ୍ ଆସିଲା?
ନାଇଁ ସାର୍, ଆଶିଷକୁ ହୋସ୍ ଆସିବାକୁ ଆଉ ଟିକେ ଟାଇମ୍ ଲାଗିବ। ଆପଣ ପ୍ଲିଜ୍ ସକାଳ ଯାଏଁ ଟିକେ ୱେଟ୍ କରନ୍ତୁ।
I am sorry, ମୁଁ ଏତେ ଟାଇମ୍ ୱେଟ୍ କରିପାରିବିନି। ମୋତେ ରିପୋର୍ଟ ବନେଇବାକୁ ପଡ଼ିବ। ଏ କେସ୍ ମିଡ଼ିଆରେ ବି ଆସିପାରେ। ମୁଁ ବାସ୍ ସିଦ୍ଧି ମ୍ୟାଡ଼ାମଙ୍କ ପାଇଁ ଏଠିକି ଆସିଥିଲି, ନହେଲେ ମୁଁ ସମସ୍ତଙ୍କୁ ପୋଲିସ ଷ୍ଟେସନ ଡକେଇ ପାରିଥାନ୍ତି।
ସାର୍, ମୁଁ ବାପାଙ୍କ ସାଙ୍ଗରେ କଥା ହେଇଛି, ସେ ଆପଣଙ୍କୁ କଲ୍ କରିବେ।
ହ୍ୟାଲୋ ସାର୍, ନମସ୍କାର। ଆପଣ କେମିତି ଅଛନ୍ତି? ହଁ, ମୁଁ ଭଲ ଅଛି ସାର୍। ଆଜ୍ଞା, ଓକେ, ଠିକ୍ ଅଛି, ମୁଁ ବୁଝିଗଲି। ନା ନା ସାର୍, ସେଥିରେ କ'ଣ ଅଛି? ଆପଣଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବିନି? Okay sir, don't worry. Akshay sir phone କରିଥିଲେ, ସେ ଆପଣମାନଙ୍କୁ ଗୋଟେ ଦିନ ଟାଇମ୍ ଦେବା ପାଇଁ କହିଛନ୍ତି। ରିଲାକ୍ସ, ମୁଁ ସେ ଝିଅ ଆଉ ତା ବାପା ସହିତ କଥା ହୋଇ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆପଣମାନେ ଟେନସନ୍ ନିଅନ୍ତୁନି। ଅକ୍ଷୟ ସାର୍ କହିଛନ୍ତି ମାନେ ମୁଁ ତାଙ୍କ କଥା ସିଓର ରଖିବି। ମୁଁ ଟ୍ରାଏ କରୁଛି ଯେମିତି ନେକ୍ସଟ ଗୋଟେ ଦିନ ପାଇଁ କିଛି ବି ଏଫଆଇଆର୍ ନ ହୁଏ।
ତମେ ମା ଝିଅ କିଛି ଶୁଣିପାରିଲ? ପୋଲିସ କ'ଣ କହିଗଲେ? ଆଶିଷର ମ୍ୟାଟରଟା ଯେମିତି ଏ ଘରୁ ବାହାରକୁ ନ ଯାଏ। ଯଦି ତମେ ମାନେ କୋଉଠି ମୁହଁ ଖୋଲିଲ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲ?
ଏଇ, ତମେ କ'ଣ ଆମକୁ ଧମକ ଦଉଛ ନା କ'ଣ?
ହଁ।
ଆୟୁଷ, ସେମିତି କୁହନି। ଦେଖ, ଯାହା ବି ହେଇଛି ସେଟା ଆମେ କୋଉଠି ବି ଡିସ୍କସ୍ କରିବାନି। ଏଇ ମ୍ୟାଟରଟା ଆମ ଭିତରେ ହିଁ ରହିବ।
ମତେ ବହୁତ ଟେନସନ୍ ଲାଗୁଛି। ସେ ଝିଅ ଆଉ ତା ବାପା କ'ଣ ଗୋଟେ ଦିନ ୱେଟ୍ କରିବେ? ଯଦି ସେମାନେ ପୁଲିସକୁ ଏଫଆଇଆର୍ ଫାଇଲ୍ କରିବା ପାଇଁକି ଫୋର୍ସ କଲେ ତ ସେମାନେ ମିଡ଼ିଆକୁ ଯାଇକି ଆଉ ସବୁ କହିଦେବେନି ତ?
ସେ ଅକ୍ଷୟ ପଟ୍ଟନାୟକଙ୍କ ସହ କଥା ହେବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା, ବାସ୍ ଖାଲି ସିଦ୍ଧିଙ୍କ ପାଇଁ ମୁଁ ତାଙ୍କ ସହିତ ବାଧ୍ୟ ହେଇକି କଥା ହେଲି। ସେ ଅକ୍ଷୟ ପଟ୍ଟନାୟକ ହେଉଛି ଜଣେ ଗର୍ବୀ, ଅହଙ୍କାରୀ ଓ ଥାର୍ଡ କ୍ଲାସ୍ ଲୋକ। ସିଦ୍ଧିଙ୍କ ପାଇଁ ଆଜି ସେ ଅକ୍ଷୟ ପଟ୍ଟନାୟକଙ୍କ ଆଗରେ ମୋତେ ମୁଣ୍ଡ ନବାକୁ ପଡ଼ିଲା। ସେ ତ ନିଜେ ଚାହିଁଥିଲେ କଥା ହେଇପାରିଥାନ୍ତେ, ହେଲେ ନା, ସେ ମୋତେ କଥାବାର୍ତ୍ତା କରେଇ ତାଙ୍କ ବାପାଙ୍କ ଆଗରେ ମୋତେ ଛୋଟ କରେଇଦେଲେ। ସେ ଅକ୍ଷୟ ପଟ୍ଟନାୟକ ମୋ ସହିତ ଆଟିଚ୍ୟୁଡରେ କଥା ହେଉଥିଲେ, ଆଉ ମୁଁ ଚାହିଁକି ବି କିଛି କହିପାରିଲିନି। ନାଇଁ ସିଦ୍ଧି, ତମେ ଏସବୁ କରି ଜମା ବି ଠିକ୍ କଲନି, ଆଉ ୟା ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଭାଇ, ତତେ କ'ଣ ଲାଗୁଛି, ସେ ପୋଲିସ ଆମକୁ ଗୋଟେ ଦିନ ଟାଇମ୍ ଦେଇପାରିବ?
ହଁ, ରାଜନ ସାର୍ କହିଛନ୍ତି ମାନେ ସେ ଝିଅ ଆଉ ତା ବାପାକୁ ବୁଝେଇ ଦେବେ। ସାର୍, ସେମାନେ କ'ଣ କହିଲେ? ସେମାନେ ଆମକୁ ଗୋଟେ ଦିନ ଟାଇମ୍ ଦେବେ ତ?
ମୁଁ ସେମାନଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି। ଗୋଟେ ଦିନ ପରେ ଏଫଆଇଆର୍ ଫାଇଲ୍ କରାଯିବ, କାହିଁକିନା ଆଶିଷ ଏବେ ହୋସ୍ରେ ନାହିଁ, ତାକୁ ଟିକେ ଟାଇମ୍ ଦରକାର। ହେଲେ ଝିଅର ବାପା ଗୋଟେ ଦିନ ୱେଟ୍ କରିବାକୁ ରାଜି ହେଉନାହାନ୍ତି।
ସାର୍, ଆମେ ଝିଅର ବାପା ସହିତ କଥା ହେଇପାରିବୁ?
ହଁ ସାର୍, ଆପଣ ସେମାନଙ୍କୁ ଥରେ ଆମ ଘରକୁ ଡାକନ୍ତୁ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ।
ସେ ତ ନିଜେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ମୁଁ ଝିଅର ବାପାକୁ ବୁଝେଇଲା ପରେ ସେ କହିଲେ ସେ ଏଫଆଇଆର୍ ହିଁ କରିବେନି, ତା ବଦଳରେ ଗୋଟେ ଡିଲ୍ କରିବେ।
ଡିଲ୍?
ତୁ କୋଉ ଡିଲ୍ କଥା କହୁଛୁ? ଏବେ ତ ମୋତେ କହ।
ଅପା, ମୁଁ ଏବେ ଏମିତି ଗେମ୍ ଖେଳିଛି ଯେ ଆକାଶ ଆଉ ତା ପରିବାର ଏ ପ୍ରୋବ୍ଲେମରୁ କେବେ ବି ବାହାରି ପାରିବେନି। ସେ ଝିଅ ମୋ ଇନଷ୍ଟ୍ରକ୍ସନ ଅନୁସାରେ ଆଶିଷ ଉପରେ ମିଛ କେସ୍ ଆରୋପ ଲଗେଇଛି। ଆଉ ସେ ଝିଅର ବାପାକୁ ମୁଁ କହିଛି ଏବେ ଆଶିଷ ନାଁରେ କେସ୍ ରେଜିଷ୍ଟର ନ କରିବା ପାଇଁ। ସେମାନେ ଏବେ ରାଉତରାୟ ପରିବାରକୁ ଗୋଟେ ଡିଲ୍ ଅଫର କରିବେ, ଆଉ ସେ ଡିଲ୍ରେ ଆକାଶ ଆଉ ତା ପରିବାର ସେ ଝିଅ ଆଉ ତା ବାପାକୁ 25 ଲକ୍ଷ ଟଙ୍କା ଦେବେ। 25 ଲକ୍ଷ ଦେବେ।
ଅକ୍ଷୟ, ଏଥିରେ ତୋର କ'ଣ ଲାଭ ହବ?
ଅପା, ଆକାଶ ଆଉ ତା ପରିବାର ଲୋକ ଭାବିଛନ୍ତି ମୋ ଝିଅକୁ ସେ ଶିବଶଙ୍କର ଭୋଜନାଳୟରେ ବସେଇବେ, ମୋ ଝିଅକୁ ସେମାନେ କାମ କରେଇବେ। ମୁଁ ଏମିତି ହେବାକୁ କେବେ ବି ଦେବିନି। ଆକାଶ ଆଉ ତା ପରିବାର ଲୋକ ସେ ଝିଅର ବାପାକୁ 25 ଲକ୍ଷ ଟଙ୍କା ଦେବେ। 25 ଲକ୍ଷ ଟଙ୍କା ଦେବା ପାଇଁ ହେଲେ ଆକାଶକୁ ସେ ଦୋକାନ ବିକ୍ରି କରିବାକୁ ପଡ଼ିବ। ତାପରେ ସିଦ୍ଧିକୁ ସେମାନେ ଦୋକାନରେ ବସାଇବା ପାଇଁ ଫୋର୍ସ କରିପାରିବେନି। ସିଦ୍ଧିକୁ ବାହାରକୁ ଜବ୍ ପାଇଁ ପଠାଇବା ପାଇଁ ବାଧ୍ୟ ହେବେ।
ସାବାସ ଅକ୍ଷୟ, ସାବାସ, ତୁ ତ ବଢ଼ିଆ ଆଇଡ଼ିଆ ଭାବିଛୁ। ଶିବଶଙ୍କର ଭଣ୍ଡାର ସେ ଫ୍ୟାମିଲିର ମେନ୍ ଇନକମ୍ ସୋର୍ସ। ଯଦି ସେଇଟା ବିକ୍ରି ହେଇଯାଏ ତାହେଲେ ସେ ପରିବାରର ଲୋକମାନେ ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯିବେ। ଏଇ ମୌକାରେ ସିଦ୍ଧିକୁ ଜବ୍ କରିବା ପାଇଁ ଚାନ୍ସ ମିଳିଯିବ। 25 ଲକ୍ଷ କଥା ଶୁଣି ସେ ଭିକାରୀମାନେ ଟେନସନ୍ ହେଇଯିବେ। ହଁ।
25 ଲକ୍ଷ ଟଙ୍କା?
ହଁ, ଆମକୁ 25 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ଆମେ ଆଶିଷ ରାଉତରାୟ ନାଁରେ ଏଫଆଇଆର୍ କରିବୁ ନାହିଁ। ସେ ମୋ ଝିଅ ସହିତ ଯାହା କରିଛି, ସେଇଟା ବାହାରେ କେଉଁଠି କେବେ ବି ଡିସ୍କସ୍ ହେବ ନାହିଁ।
ହେଲେ ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ଏ ଯୋଉଠୁ ଆଣୁଛନ୍ତି ଆଣନ୍ତୁ ପଛେ, କିନ୍ତୁ ଏମାନଙ୍କୁ ଦେଇ ଦିଅନ୍ତୁ। ଯଦି 25 ଲକ୍ଷ ଟଙ୍କାରେ ଝାମେଲାଟା ତୁଟି ଯାଉଛି ତାହେଲେ ଭଲ କଥା। କୋଉଠୁ ଗୋଟାଏ ଯୋଗାଡ଼ ଯନ୍ତ୍ର କରି ତାଙ୍କୁ ପଇସା ଦେଇଦିଅ, ଏ କଥାଟାକୁ ଏଇଠି ରଫା ଦଫା କରିଦିଅ। ହଁ।
ଦେଖନ୍ତୁ, ମୁଁ ଏମାନଙ୍କୁ ଯାହା ବୁଝେଇବାର ଥିଲା ବୁଝେଇ ସାରିଛି, ମୁଁ ଆଉ ବେଶୀ କିଛି କହିପାରିବିନି। ଆପଣମାନେ ଡିଲ୍ରେ ରାଜି ତ? ହଁ କି ନାହିଁ କୁହନ୍ତୁ।
ନା, ଆମେ ରାଜି ନାହୁଁ। ଇଏ ଝିଅ ଆଉ ତା ବାପା ଆମ ସିଚୁଏସନର ଫାଇଦା ଉଠାଉଛନ୍ତି। ମୁଁ ସବୁ ବୁଝିପାରୁଛି, ଏମାନେ ଟଙ୍କା ଲୁଟିଆ ଚକ୍କରରେ ଅଛନ୍ତି। ଏମାନଙ୍କୁ ମୁଁ
ଆୟୁଷ, ଚୁପ୍ ରହ।
ହଁ, ଆମେ ଏଇ ଡିଲ୍ରେ ରାଜି ଅଛୁ। ଆମେ 25 ଲକ୍ଷ ଟଙ୍କା ଦବୁ।
ଭାଉଜ, 25 ଲକ୍ଷ ଟଙ୍କା, ଏତେ ଟଙ୍କା ଆମେ କୋଉଠୁ ଆଣିବା? କେମିତି ମ୍ୟାନେଜ କରିବା?
ସବୁ ହେଇଯିବ ଆୟୁଷ, ବାସ୍ ଆଶିଷଙ୍କର ଥରଟେ ହୋସ୍ ଆସିଯାଉ। ସାର୍, ଆମେ ଏଇ ଡିଲ୍ରେ ରାଜି ଅଛୁ। ଆମକୁ ବାସ୍ କିଛି ଟାଇମ୍ ଦିଅନ୍ତୁ, ଆମେ ଏ ବିଷୟରେ କାଲି କଥା ହେବା।
ଚାଲନ୍ତୁ।
ଆକାଶ।
ମାଉସୀ, ରଶ୍ମି, ତମମାନେ ବି ଏବେ ଏଇଠୁ ଯାଅ।
ଏ ନାଇଁ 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 ନାଇଁ, ଏ ବାପା କି କଥା କହୁଛ? ଏମିତି ଅବସ୍ଥାରେ ଆମେ ତମମାନଙ୍କୁ ଛାଡ଼ିକି ଯିବୁ? ଆମେ ଅଛୁ, ଯଦି କିଛି ସାହାଯ୍ୟ ଦରକାର ପଡ଼େ ଆମେ କରିଦେବୁ।
ଆମର କିଛି ବି ସାହାଯ୍ୟ ଦରକାର ନାହିଁ। ଆଉ ଯଦି କିଛି ଦରକାର ହୁଏ ତାହେଲେ ଆମେ ନିଜେ ମ୍ୟାନେଜ କରିଦେବୁ, ବୁଝିପାରିଲ? ତମେ ମାନେ ଏଠୁ ଯାଅ, ଯାଅ।
ହଉ ଠିକ ଅଛି, ଏ ତମମାନଙ୍କର ଯଦି କିଛି ସାହାଯ୍ୟ ଦରକାର ନାହିଁ ଆମେ କାହିଁ ଆଉ ଉପର ପଡ଼ିବୁ? ଏ ଆରତି ଚାଲେ।
ହଁ, ତମେମାନେ ଯାଅ, ମୁଁ ଟିକେ ପରେ ଯାଉଛି।
ରଶ୍ମି ଚାଲ ଚାଲ। ତତେ କ'ଣ ଲାଗୁଛି ଘଟଣାଟା ଯାହା ଦେଖାଯାଉଛି ସେମିତି ହେଇଥିବ?
ନା, ଜମା ବି ନୁହେଁ। ସେ ଭୂମିକୁ ଦେଖିକି ଲାଗିଲା ଯେ ତା ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଚାଲିଛି। ମତେ ଡର ଯେ ସେମାନେ ଆଉ ଏଇ ପରିସ୍ଥିତିରୁ ବି ଆରାମସେ ବାହାରି ଯିବେନି ତ? ଆମକୁ ପୁଣି ଥରେ ସେମାନେ ଆଉ ହରେଇ ଦେବେନି ତ?
ନାଇଁ ନାଇଁ ରଶ୍ମି, ନାଇଁ, ସେମିତି ନ ହବା ଦରକାର।
ଏ ରଶ୍ମି, ଆମେ କଥାଟା ଅକ୍ଷୟ ବାବୁଙ୍କୁ ଫୋନ କରି ଜଣେଇଦେବା ବି ଦରକାର। ହଁ, ଆମେ ତାଙ୍କୁ କହିବା ସେମାନେ 25 ଲକ୍ଷ ଟଙ୍କା ଦବା ପାଇଁ ରାଜି ହେଇଗଲେ। ଆଉ ସେ ଭୂମି ଯୋଉ ଦମ୍ଭରେ କହୁଛି, ସତେ ଯେମିତି 25 ଲକ୍ଷ ଟଙ୍କା ତା ଆଲମିରାରେ ଅଛି କି କାଲି ସକାଳେ କାଢିକି ଧରେଇ ଦବ କି, ଆଉ ତାକୁ କିଛି ଫରକ ବି ପଡ଼ିବନି, ସେମିତି କହିଲା।
ମା, ଏମିତି ବି ହେଇଥାଇପାରେ ଯେ ଭୂମିକୁ କାଳେ କୋଉଠୁ କିଛି ପ୍ରମାଣ ମିଳିଥିବ ଯୋଉଥିରେ ସିଏ ଆଶିଷକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବ, ଆଉ ସେଥିପାଇଁ ଗୋଟେ ଦି ଦିନ ଭିତରେ ଆଶିଷ ଉପରେ ଲାଗିଥିବା ଏ ଆରୋପକୁ ସେମାନେ ମିଛ ବୋଲି ପ୍ରମାଣିତ କରିଦେଇପାରିବେ।
ଭୂମି, ତୁ ଏ କ'ଣ କହିଦେଲୁ? 25 ଲକ୍ଷ ଟଙ୍କା ଆମେ ଆଣିବା କୋଉଠୁ?
ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। 25 ଲକ୍ଷ ଟଙ୍କା ହେଉଛି ଏଫଆଇଆର୍ ନ କରିବା ପାଇଁ। ହେଲେ ଏବେ ଆମ ପାଖରେ ଦୁଇଟା ହିଁ କଥା ଅଛି। ଆଶିଷ ହୁଏତ ଦୋଷ କରିଛନ୍ତି, ନହେଲେ ସେ ନିର୍ଦ୍ଦୋଷ। ଆଉ ଯଦି ସେ ନିର୍ଦ୍ଦୋଷ ହେଇଥିବେ ତାହେଲେ ଏମିତିରେ ବି ଏଫଆଇଆର୍ ହେବନି। କିନ୍ତୁ ଆମକୁ ଏଇଟା ଯେମିତି ହେଲେ ବି ପ୍ରମାଣ କରିବାକୁ ପଡ଼ିବ। ଆଉ ଆଶିଷ ଯଦି ଦୋଷ କରିଛନ୍ତି ତାହେଲେ ମୁଁ ନିଜେ ପୋଲିସ ଷ୍ଟେସନ ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେଇକି ଆସିବି।
ହେଲେ ଆଶିଷକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମେ କ'ଣ କରିବା?
ଆଜି ରାତିରେ ସେ ପାର୍ଟିରେ କ'ଣ ସବୁ ହେଇଛି ଆମକୁ ସବୁ କିଛି ଜାଣିବାକୁ ପଡ଼ିବ। ଅଭି, ତମେ ଆଶିଷର ସାଙ୍ଗକୁ ଫୋନ୍ ଲଗେଇକି ତାଙ୍କୁ କାଲି ସକାଳେ ଆମ ଘରକୁ ଆସିବାକୁ କୁହ। ତା ଭିତରେ ଆଶିଷଙ୍କର ବି ହୋସ୍ ଆସିଯାଇଥିବ। ଆମେ ତାଙ୍କୁ ପଚାରିକି ବୁଝିବା ଯେ ସତ କଥାଟା କ'ଣ। ତାପରେ ହିଁ ଆଗକୁ କ'ଣ କରିବା ନିଷ୍ପତ୍ତି ନେବା।
ଠିକ କଥା ଭୂମି, ତମେ ଠିକ କଥା କହୁଛ। ଏ କେସ୍ରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି ଯୋଉଟା ଆମେ ଧରିପାରୁନେ। ଏ କେସ୍ ସାମ୍ନାରେ ଯାହା ଦେଖାହେଉଛି ପ୍ରକୃତରେ ସେମିତି ବି ନୁହେଁ। ନିଶ୍ଚୟ କିଛି କଥା ଅଛି ଯୋଉଟା ଆମେ ଜାଣି ବି ପାରୁନୁ। ହେଲେ ସବୁଠାରୁ ବଡ଼ କଥା ହେଲା ଏବେ ଆମେ ସମସ୍ତଙ୍କୁ ସାହସ ଧରି ଏକାଠି ରହିବାକୁ ପଡ଼ିବ।
ଆମେ ସମସ୍ତେ ଏକାଠି ଅଛୁ ଆଉ ଏକାଠି ହିଁ ରହିବୁ।